ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଟେନ୍ସ ବା କାଳ ଉପରେ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ତ ଏଇଠି ଆମେ ସମସ୍ତେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି ଜାଣିଛନ୍ତି, ଟେନ୍ସ ବା କାଳ ଆମର କେତୋଟି? ତିନୋଟି। କ'ଣ କ'ଣ? ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଏଭଳି ତିନୋଟି ରହିଛି। ପ୍ରେଜେଣ୍ଟ ମିନ୍ସ ବର୍ତ୍ତମାନ, ପାଷ୍ଟ ମିନ୍ସ ଅତୀତ, ଫ୍ୟୁଚର ମିନ୍ସ ଭବିଷ୍ୟତ। ତ ଏଇ ଆମର ଇଂରାଜୀରେ ଏଇ ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଆମେ ତିନୋଟି ଟେନ୍ସର ବ୍ୟବହାର କରାଯାଏ। ପ୍ରତି ଟେନ୍ସର କ୍ରିୟା ଗୁଡ଼ିକର କେତୋଟି ଫର୍ମ ଥାଏ? ତିନୋଟି ରୂପ ବା ତିନୋଟି ଫର୍ମ ଥାଏ। କ'ଣ କ'ଣ? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ତ ଏଇଭଳି ତିନୋଟି ଫର୍ମ ଥାଏ। ତ ଆଉ କ'ଣ କହିପାରିବା ଆମେ? First form, second form, third form, ଏଇଭଳି ତିନୋଟି ଫର୍ମ ଥାଏ, ରାଇଟ୍? ତ ଏଇ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଫାଷ୍ଟ ଫର୍ମରେ କ'ଣ ହେବ? ଗୋ। ସେକେଣ୍ଡ ଫର୍ମରେ ୱେଣ୍ଟ, ଥାର୍ଡ଼ ଫର୍ମରେ ଗନ୍। ତ ଏବେ ଆମେ ଦେଖିବା ଏଇ ତିନୋଟି ଫର୍ମ କେଉଁଠି କେମିତି ବ୍ୟବହୃତ ହୁଏ। ତ ଫାଷ୍ଟ ଫର୍ମଟି ଗୋଟି ସବୁବେଳେ ଆମର କ'ଣ ଫାଷ୍ଟ ଫର୍ମରେ ବ୍ୟବହୃତ ହୁଏ ଗୋଟି, ୱେଣ୍ଟଟି ସେକେଣ୍ଡ ଫର୍ମରେ, ଥାର୍ଡ଼ ଫର୍ମର ସେମିତି କିଛି ନାହିଁ। ତ ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ଫର୍ମ ବ୍ୟବହୃତ ହୁଏ, ପାଷ୍ଟ ଟେନ୍ସରେ ସେକେଣ୍ଡ ଫର୍ମଟି ବା ଆମର ପାଷ୍ଟ ଫର୍ମଟି ବ୍ୟବହୃତ ହୁଏ। ପାଷ୍ଟ ପାର୍ଟିସିପଲ୍ ପାଇଁ ସେମିତି କୌଣସି ଟେନ୍ସର ବ୍ୟବହାର ନାହିଁ। ଆମେ ତାକୁ ଟେନ୍ସକୁ ଆମେ ସବ୍ ସେଣ୍ଟେନ୍ସକୁ ଦେଖିକି ତାକୁ ଆରେଞ୍ଜମେଣ୍ଟ କରିଥାଏ। ତ ଇଂଲିଶରେ ଆମେ ସବୁବେଳେ ଦୁଇଟି ଟେନ୍ସ ଉପରେ ଆଲୋଚନା କରିବା। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଆରଟି ହେଲା ପାଷ୍ଟ ଟେନ୍ସ। ବର୍ତ୍ତମାନ କାଳ, ଅତୀତ କାଳ, ଏଇ ଦୁଇଟି ଟେନ୍ସକୁ ଆମେ ଫୋକସ୍ କରିବା। ତ ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସର ଫାଷ୍ଟ ଆମର ଯେଉଁ ପ୍ରେଜେଣ୍ଟ ସିମ୍ପଲ୍। ଆମର ସବୁ ଟେନ୍ସର ଚାରୋଟି ଫର୍ମ ରହୁଛି: ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିପାରିବା, present perfect, present perfect progressive। ତ ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଠି ପିଲାମାନେ I go, you go, he goes, they go, ଏସବୁ ରହୁଛି ଯେଉଁଠି, ସେଟା ହେଲା ଆମର ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ଏବେ ଦେଖୁଛି। ଆମର ରୁଲ୍ ଅଛି, ତା ପାଇଁ ସବୁ ନିୟମ ଅଛି, କେଉଁ କେଉଁ ସେଣ୍ଟେନ୍ସରେ କେଉଁ କେଉଁ କାମ ଚାଲୁଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତ habitual action, laws of nature, general or scientific truth, present state and fact, ଏଇଗୁଡ଼ିକ ଜାଗାରେ ଆମେ ସବୁ କ'ଣ ବ୍ୟବହାର କରିବା? ପ୍ରେଜେଣ୍ଟ ସିମ୍ପଲ୍। ଯେଉଁଠି ଆମର ପ୍ରତିଦିନିଆ ଅଭ୍ୟାସ, ନୀତିଗତ ଅଭ୍ୟାସ, ପ୍ରକୃତିର ଯେଉଁଠି ନିୟମ ରହିଛି ତାକୁ କେହି ବଦଳାଇ ପାରିବେନି, ସେ ଜାଗାରେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେବ। ଯେଉଁଠି ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ତଥ୍ୟ ଆମର ଯେଉଁଠି ପ୍ରମାଣିତ ହୋଇସାରିଛି, ବୈଜ୍ଞାନିକ ତଥ୍ୟ ହିସାବରେ ଆମର ଯେଉଁ କାମଟି ଚାଲିଛି, ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଯେଉଁଠି ପ୍ରେଜେଣ୍ଟ ଷ୍ଟେଟ୍ ଆଣ୍ଡ ଫ୍ୟାକ୍ଟ, ଏଇ ଜାଗାରେ ସବୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତ ବାରମ୍ବାର ଅଭ୍ୟାସଗତ ଭାବେ କରୁଥିବା କାର୍ଯ୍ୟ ପ୍ରକାଶ କଲାବେଳେ ପ୍ରେଜେଣ୍ଟ ସିମ୍ପଲ୍ ଲାଗେ। ଯେଉଁ କାମଟି ଆମେ ବାରମ୍ବାର ସବୁଦିନିଆ ଅଭ୍ୟାସଗତ ଭାବରେ ଆମର ହାବିଟ୍ ଭାବରେ କରୁଥାଏ, ସେଠି ପ୍ରେଜେଣ୍ଟ ସିମ୍ପଲ୍ ଲାଗେ। ଏଥିସହିତ always, very often, most often, usually, sometimes ଏସବୁ ଆଡ଼ଭର୍ବ ଲାଗେ। ତ ବାରମ୍ବାର ଅଭ୍ୟାସଗତ ଭାବରେ କରୁଥିବା କାର୍ଯ୍ୟ ପାଖରେ ଆଡ଼ଭର୍ବ କ'ଣ ଲାଗେ? Always, very often, most often, usually, sometimes ଏସବୁ ଲାଗେ ଆଡ଼ଭର୍ବ। ପ୍ରକୃତିଗତ ନିୟମ, ସାଧାରଣ ବୈଜ୍ଞାନିକ ତଥ୍ୟ ସତ୍ୟ ପ୍ରକାଶ କରିବାରେ ପ୍ରେଜେଣ୍ଟ ସିମ୍ପଲ୍ ଲାଗେ। ପ୍ରକୃତିର ଯେଉଁ ନିୟମ ଅଛି, ନିୟମ ଗୁଡ଼ିକ ବୈଜ୍ଞାନିକ ସତ୍ୟତା ଯେଉଁ ଅଛି ଯେ ସେ ତଥ୍ୟ ଗୁଡ଼ିକରେ, ସେଇଠି ଆମର ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ଲାଗେ। ବର୍ତ୍ତମାନ ବା ସ୍ଥାୟୀ ଅବସ୍ଥା ପ୍ରକାଶ କଲାବେଳେ ପ୍ରେଜେଣ୍ଟ ସିମ୍ପଲ୍ ଲାଗେ। ବର୍ତ୍ତମାନର ଯେଉଁଠି ଅବସ୍ଥାଟି ସ୍ଥାୟୀ ଅବସ୍ଥା, ବର୍ତ୍ତମାନ ଯେଉଁ କାମ ଚାଲୁଛି, ସେ ଜାଗାରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହୁଏ। ଏବେ ଉଦାହରଣ ନେଇକି ଦେଖିଦେବା। ମୁଁ ପ୍ରତିଦିନ ସ୍କୁଲକୁ ଯାଏ। I go to school every day. Present simple ବ୍ୟବହାର ହେଲା। I go every day ରହିଲା ଆମର ଆଡ଼ଭର୍ବ ରହିଲା। ସିଂହ ଜଙ୍ଗଲରେ ବାସ କରେ। Lion lives in jungle. ଏଠି ପ୍ରେଜେଣ୍ଟ ସିମ୍ପଲ୍ କ'ଣ ପାଇଁ ନା ଏଇଠି ହେଉଛି ପ୍ରକୃତିର ନିୟମ, ସିଂହଟି ଜଙ୍ଗଲରେ ବାସ କରିବ। ପାଣି 100 ଡିଗ୍ରୀ ସେଲସିୟସରେ ଫୁଟେ। ଏଇଠି ହେଉଛି ଆମର ବୈଜ୍ଞାନିକ ତଥ୍ୟ। Water boils at 100 degree Celsius. ମୁଁ କ୍ଳାନ୍ତ। I am tired. ଏଇଠି ଆମର ଗୋଟେ ଜେନେରାଲ ଫ୍ୟାକ୍ଟ। ମୋତେ କ୍ଳାନ୍ତ ଲାଗୁଛି, ମୁଁ ଖୁସି ଅଛି, ମୁଁ ବହୁତ ଦୁଃଖରେ ଅଛି, ଏସବୁ ଜିନିଷ ଗୁଡ଼ିକ ଆମେ ଯେତେବେଳେ ଏକ୍ସପ୍ରେସ୍ କରେ, ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରେ। ନେକ୍ସଟ ପାର୍ଟକୁ ଦେଖିବା। ଆଉ ଗୋଟିଏ କେତେ ଗୋଟି ଏଇଭଳି ଶବ୍ଦ ଉଚ୍ଚାରଣ, ଶବ୍ଦ ବ୍ୟବହାର ହେଲା ବେଳେ ବାକ୍ୟରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିଥାଏ। ଯେମିତିକି ଆମର ବେଳେ ବେଳେ, ସମଟାଇମ୍ସ, ବେଳେ ବେଳେ ଏଇ ଶବ୍ଦଟି ଯେତେବେଳେ ଆସିଯିବ ବାକ୍ୟରେ, ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତ ଏମିତି ଯଦି ମୁଁ କହିବି ଉଦାହରଣରେ, ମୋ ବନ୍ଧୁ ବେଳେବେଳେ ମୋ ନିକଟକୁ ଆସନ୍ତି। ସେ ଜାଗାରେ ଆମେ ସମଟାଇମ୍ସ, ଯେଉଁ ବେଳେବେଳେ ୱାର୍ଡ଼ଟି ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଅଧିକାଂଶ ସମୟ, ମୋଷ୍ଟ ଅଫନ୍, ଅଧିକାଂଶ ସମୟ ଆମେ ପ୍ରାତଃ ଭ୍ରମଣରେ ଯାଉ। ଏସବୁ ହେଲା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେବ। ପ୍ରାତଃ ଭ୍ରମଣର କ'ଣ ଇଂଲିଶ ହେଲା ମର୍ଣ୍ଣିଂ ୱାକ୍। ଦାନ୍ତ ଘଷିବା, ମୁଁ ସକାଳେ ଦାନ୍ତ ଘଷେ ଓ ଗାଧାଏ। ତ ଏଇ ଜାଗାରେ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। Brushes his teeth, ଦାନ୍ତ ଘଷେ। ଗାଧାଏ, has his bath. ତାପରେ କେବେ ମାଛ ଖାଆନ୍ତି ନାହିଁ। ମାଛ ଆମେ କେବେ ମାଛ ଖାଏନି, କାରଣ ଏଇଟା ଗୋଟେ ତାର ହେଉଛି ନେଚର୍। ତ ସେଇ ଜାଗାରେ ଆମେ ମୋ ବାପା କେବେ ମାଛ ଖାଆନ୍ତି ନାହିଁ। My father never takes fish or can't do without fish. କେବେ ମାଛ ଖାଆନ୍ତିନି। My father never takes fish. ତ ସୂର୍ଯ୍ୟ ଅସ୍ତ ଯାଆନ୍ତି 5ଟାରେ। ଏଇଠି ଯଦି ଆମେ ଲେଖିବା, The sun sets in 5 PM. ଗାଈଟି ଘାସ ଖାଇ ବଞ୍ଚେ। Cow lives in grass. ତ ଆମେ ଯଦି କହିବା ପାଣି ବରଫ ହୁଏ, Water freezes. ଏ ଜାଗାରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ବ୍ୟବହାର କରିବା। At 0 degree Celsius. ପାଣି 0 ଡିଗ୍ରୀ ସେଲସିୟସରେ ବରଫ ହେଇଯାଏ। ଆଲୋକ ଦ୍ରୁତ ବେଗରେ ଗତି କରେ। Light travels faster than sound. ଆଲୋକଟି ଶବ୍ଦଠାରୁ ଆହୁରି ଦ୍ରୁତ ବେଗରେ ଗତି କରେ। Light travels faster than sound. ଏଇଠି ହେଉଛି ଆମର ବୈଜ୍ଞାନିକ ତଥ୍ୟ। ଦୁଇ ଓ ଦୁଇ ମିଶି ଚାରି ହୁଏ। ଏଇଠି ହେଉଛି natural truth. Two and two makes four. ଏ ରାସ୍ତା ପୁରୀ ଯାଇଛି। This route runs to Puri. ଏଇ ରାସ୍ତାଟି ପୁରୀ ଯାଇଛି। ତ ଆଉ କେତୋଟି ଆମେ ଏଇଠି ଦେଖିବା, ଯେଉଁ ନିୟମ ଗୁଡ଼ିକ ଆମ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସରେ ବ୍ୟବହାର କରିବା ପାଇଁ ବହୁତ ସହଜ ହେଇଯିବ। ଆମେ ଆଉ ଭାବିବା ପାଇଁ ପଡ଼ିବନି। ଆମେ ଇମିଡ଼ିଏଟ୍ ସେଇ ୱାର୍ଡ଼ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା, ସେଇଭଳିଆ ବାକ୍ୟ ଲେଖା ହେଇଥିଲେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତ ଦେଖିଦେବା ଆଉ କେତୋଟି। ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ଆଉ କେଉଁ ଜାଗାରେ ହୁଏ? କୌଣସି ଖେଳ ବା ଘଟଣା ଚାଲିଥିବା ବେଳେ ଯେଉଁ ଧାରା ବିବରଣୀ ହୁଏ, ତାହାକୁ ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ହୁଏ। ଯେତେବେଳେ କେଉଁଥିର ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି, ଧାରା ବିବରଣୀ ଚାଲୁଛି, ସପୋଜ୍ ଆମର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବେଳେ ଧାରା ବିବରଣୀ ଚାଲୁଛି, ସେଇଠି ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ ଦେବା, ସେଠି ସବୁ ସେଣ୍ଟେନ୍ସ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ବ୍ୟବହାର ହେବ। ଆଉ କେଉଁଠି ହେବ? ଭବିଷ୍ୟତ ଯୋଜନା କାର୍ଯ୍ୟ ପ୍ରକାଶ କଲାବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଲଗାଉ। ତ ଏଠି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିବା ଦରକାର ଏଇ ରୁଲ୍ ଗୁଡ଼ିକ। ଏହା ସହିତ tomorrow, next week, then next month, next year, ଏସବୁ ଗୁଡ଼ିକରେ ଆମର ଟାଇମ୍ ଆଡ଼ଭର୍ବ ଆମେ ଲଗାଏ। ତ ଆମେ ଯଦି ଏବେ ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ଲାଇଭ୍ ମ୍ୟାଚ୍ ଚାଲୁଛି, ତ ସେଇ ଜାଗାରେ ଆମେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତ ଏଠି ଆମେ କରିବା କି ଗୋଟେ ମୁରଲୀଧରନ ତେନ୍ଦୁଲକରକୁ ବଲ୍ ପକାଇଲେ। Muralitharan throws the ball to Tendulkar. Tendulkar ବଲ୍ଟିକୁ ପିଟିଲେ। ଖେଳର ଧାରା ବିବରଣୀ ଚାଲିଥାଏ। Tendulkar hits the ball. ବଲ୍ଟି ଧରିବାକୁ ଜୟସୂର୍ଯ୍ୟା ଦୌଡ଼ିଲେ। Runs to catch the ball. Jayasuriya runs to catch the ball. କିନ୍ତୁ ସେ କ୍ୟାଚ୍ଟି ଧରିପାରିଲେ ନାହିଁ। But he drops the catch. ଏଇସବୁ ଆମେ ଆଉ ଗୋଟେ କହିବା, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କଟକ ଆସିବେ। The Chief Minister visits Cuttack tomorrow. ଏସବୁ tomorrow, next week, next month, next year, A time adverb ଜାଗାରେ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଆଉ କେତୋଟି ମୁଁ ଏଠି କହିବି ଯେ ଗେଟ୍ସ ଅପ୍ ଆର୍ଲି। ସାଇକୃଷ୍ଣ ପ୍ରତିଦିନ ସକାଳ ଉଠେ। Sai Krishna gets up early everyday. ତ ଏଇ ଜାଗାରେ ସବୁ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଏଇଭଳି ଆମେ ଯଦି ଆମେ କହିବା, ତାର କେଶଟି ସିଧା ଓ ନାକଟି ତୀକ୍ଷ୍ଣ, କ'ଣ ହେବ? Her Hair, straight and sharp nose. ଆଉ ଗୋଟିଏ ମୁଁ ଏବେ ଏକ୍ଜାମ୍ପଲ୍ ଦେଇଦେଉଛି। ଯଦି ମୋତେ କେହି ଭେଟିବାକୁ ଚାହାନ୍ତି, ତାଙ୍କୁ କହିବ ସେ ଆସନ୍ତାକାଲି ଆସିବେ। If someone wants to meet me, tell him to come tomorrow. ଏଠି ସବୁଗୁଡ଼ିକ ଆମର ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେଲା। ତ ଏଗୁଡ଼ିକ ସବୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆମର ଏଇ ରୁଲ୍ ଗୁଡ଼ିକ। ଯେତେବେଳେ ଆମେ କୌଣସି ଭୁଲ ପାଇଁ କାହାକୁ କ୍ଷମା ମାଗୁଛେ, "I apologize for my mistake." ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର ହେବ ଏଠି। ଦେନ୍ ପ୍ରଧାନ ଶିକ୍ଷକ ସଭା ସଙ୍ଘ ଘୋଷଣା କଲେ। The headmaster declares the meeting closed. ତ ଏଗୁଡ଼ିକ ସବୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ହିଁ ବ୍ୟବହାର କରିବା। ଏଇଭଳି ଯେତେବେଳେ ଆମକୁ ବାକ୍ୟ ଆସିବ, ସେଣ୍ଟେନ୍ସ ଆସିବ, ଆମେ ପ୍ରେଜେଣ୍ଟ ସିମ୍ପଲ୍। ତ ଆମେ ଏବେ ଜାଣିଗଲେ ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁ ଜାଗାରେ ବ୍ୟବହାର କରିବା। କୌଣସି କାର୍ଯ୍ୟ କ୍ରମାଗତ ଭାବରେ ଚାଲୁଥିବ, ଅଭ୍ୟାସଗତ ଭାବରେ ଚାଲୁଥିବ, ପ୍ରତିଦିନର ନିୟମ, ସାଧାରଣ ବୈଜ୍ଞାନିକ ସତ୍ୟ, ବର୍ତ୍ତମାନର ସ୍ଥାୟୀ ଅବସ୍ଥା, କୌଣସି ଖେଳ ବା ଘଟଣାର ଧାରା ବିବରଣୀ ଚାଲିଥିବା ବେଳେ, ଭବିଷ୍ୟତ ଯୋଜନା ବା କାର୍ଯ୍ୟ ପ୍ରକାଶ କଲାବେଳେ, tomorrow, next week, next month, next year, ଏସବୁ ଟାଇମ୍ ଆଡ଼ଭର୍ବ ଗୁଡ଼ିକରେ, ସମଟାଇମ୍ସ, ମୋଷ୍ଟ ଅଫନ୍, ଦେନ୍ ଆମର ନୀତିଦିନିଆ ଅଭ୍ୟାସ ଗୁଡ଼ିକ, ଏଗୁଡ଼ିକରେ ଆମେ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତ ମୁଁ ଭାବୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଏହାର ସେକେଣ୍ଡ ପାର୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର।